ମଧୁସୂଦନ ସେତୁ ଖୋଲିବା ପରେ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଦୈନିକ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ। ରାସ୍ତା ସଂକୀର୍ଣ୍ଣ ଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଥାଏ। ବନ୍ୟା ସମୟରେ ବିଭିନ୍ନ ଜାଗାରେ ରାସ୍ତା ବିଚ୍ଛିନ୍ନ ମଧ୍ୟ ହୋଇଥାଏ। କଟକଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଯୋଗାଯୋଗ କରିବା ପାଇଁ ଏହା ଥିଲା ପୁରୁଣା କଟକ ସମ୍ବଲପୁର ରାସ୍ତା। ବନ୍ୟା ସମୟରେ ଆଠଗଡ଼ଠାରୁ କଟକ ନୂଆପାଟଣା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତଳୁଆ ରାସ୍ତା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ। ରାସ୍ତାକୁ ଉଚ୍ଚ ଏବଂ ଅଣଓସାରିଆ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲା। ଆଠଗଡ଼ କଖଡ଼ି ଛକଠାରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅତିଥି ଭାବେ ଯୋଗଦେଇ ନୂଆପାଟଣାଠାରୁ ଆଠଗଡ଼ ପର୍ଯ୍ୟନ୍ତ ରାସ୍ତାର ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା ବନ୍ୟା ଭୟ ଦୂର ହେବା ସହ ଗମନାଗମନ ପାଇଁ ସୁବିଧା ହେବ। ଆଠଗଡ଼ବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବା ସହ 15 ମାସ ଭିତରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ସବୁଠାରୁ ବେଷ୍ଟ କ୍ୱାଲିଟିର ରାସ୍ତା ହେବ, ଯେଉଁଥିରେ କି 5.5 ଥିଲା, it will become double double ଚଉଡ଼ାରେ ରାସ୍ତା ହେବ। ଏଇଟା ହେଲା ଆର୍ଟେରିଆଲ ରୋଡ଼। ଆମର ରାସ୍ତାଟା ପୁରା ଆଗେଥରେ କହିବା ପାଇଁ ଗଲେ ମାନେ ମୂଳ ରାସ୍ତା କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ this has become the main road which will connect NH 55 along with Cuttack. ଏଫାଗରେ ମଧ୍ୟ ମୁଣ୍ଡଳି ବାଟ ଦେଇ କନେକ୍ଟିଂ ହେବ। ତେଣୁକରି ଆମ ଅଞ୍ଚଳ ଯେଉଁ ବାଟରେ ଶିଳ୍ପାଞ୍ଚଳ ହେଉଛି ଏବଂ ଯେଉଁଭଳି ଭାବରେ ଆମର ଗମନାଗମନର ସୁବିଧା ଟିକେ ସଙ୍କୁଚିତ ଥିଲା, ତା ଦ୍ୱାରା ବହୁତ ମାତ୍ରାରେ ମାନେ ଲାଘବ ହେବ ଏବଂ ସେଥିପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ
ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ଉପରେ ବନ୍ୟା ଜଳ ଚାଲିଥାଏ। ହନ୍ତସନ୍ତ ହୋଇଥାନ୍ତି ଲୋକେ। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏବେ ଏହି ରାସ୍ତା ନିର୍ମାଣ ହେବା ପରେ ଏହି ସମସ୍ୟା ଦୂର ହେବା ସହ ବନ୍ୟା ଆସିଲେ ଆଉ ଭୟ ରହିବ ନାହିଁ। ଏହି ରାସ୍ତାର ଶିଳାନ୍ୟାସ ପରେ ଖୁସିବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ଆମ ଅଞ୍ଚଳବାସୀ ପ୍ରାୟ ନୂଆପାଟଣା ଠାରୁ ଜୋରନ୍ଦା ପର୍ଯ୍ୟନ୍ତ ସମସ୍ତେ ଜନସାଧାରଣ ଖୁସି। କାହିଁକି ଦୀର୍ଘ ଦିନ ଧରିକି ଯେଉଁ ସମସ୍ୟା ଏ କଟକ ସମ୍ବଲପୁର, ପୁରୁଣା କଟକ ସମ୍ବଲପୁର ରୋଡ଼ର ସମସ୍ୟା ଆପଣମାନେ ବାରମ୍ବାର ଉପସ୍ଥାପନ କରିଛନ୍ତି। ବର୍ଷା ଦିନେ ବନ୍ୟା ହେଲେ କି ପ୍ରକାର ଅବସ୍ଥା ହୁଏ ଏବଂ ରୋଡ଼ର ବହୁତ କ୍ଷୟକ୍ଷତି ହୁଏ ଏବଂ ବହୁଦିନର ଦାବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ପାଇଁ ମାନେ ଗୋଟିଏ ଭେଟି ଦେଇଛନ୍ତି।
ରାସ୍ତାର ସମସ୍ୟା ଅନ୍ୟ ଦିନ ଥିଲା। ଯେତେବେଳେ ମଧୁସୂଦନ ସେତୁ ଉଦ୍ଘାଟନ କରାଗଲା, 18 ମସିହା ଉଦ୍ଘାଟନ କରାଗଲା ପରେ ପଶ୍ଚିମ ଓଡ଼ିଶାକୁ ଲୋକ ଯେତିକି ପରିମାଣ ଯିବା କଥା ବ୍ୟାପକ ଗଲେ, ଯାହାକି ରାସ୍ତା ସଂକୀର୍ଣ୍ଣ ଥିବାରୁ ବହୁତ ଲୋକ ଦୁର୍ଘଟଣା ହେଲେ, କାହାର ଜୀବନ ଧନ ଜୀବନ ନଷ୍ଟ ହୋଇଛି। ତେଣୁ ଆମେ ବହୁତ ଦିନ ଦୀର୍ଘ ଦିନ ଦାବି ଉପସ୍ଥାପନ କଲା ପରେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଛି। ନିଦ ଭାଙ୍ଗିଲା ପରେ ରାସ୍ତାର ପ୍ରଶସ୍ତିକରଣ ପାଇଁ ଆଜି ଶିଳାନ୍ୟାସ ହେଇଛି।
କଟକ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।